କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ କରିଛନ୍ତି ସତ, ଅନେକ ସ୍ଥାନରେ ଆଜି ବି ପାଣି ସମସ୍ୟା ଅଞ୍ଚଳବାସୀ ରହିଛନ୍ତି। ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଇଛି ସତ, କିନ୍ତୁ ନିର୍ମାଣ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ପାଣି ଟୋପାଏ ଟ୍ୟାପ୍ରେ ଆସୁନଥିବାରୁ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକ ପାଙ୍ଗା ଉପର ସାହି ପଞ୍ଚାୟତର 5, 6 2ଟି ୱାର୍ଡବାସୀ। ଜଳ ସମସ୍ୟା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ତଳମାଲା, ଉପରମାଲା ଦୁଇଟି ୱାର୍ଡର ଜଳ ଉପରେ ନିର୍ଭର କରନ୍ତି ପାଞ୍ଚଟି ସାହି। ତଳମାଲା, ଉପରମାଲା, ପଦର ସାହି, ପାଣ୍ଡେପଡ଼ା, ଏହିଭଳି ସାହିର 600ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସାହା ଭରସା ଆସୁଥିବା ପାଇପ୍ ମାଧ୍ୟମରେ ପାନୀୟ ଜଳ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରି ଅଞ୍ଚଳବାସୀଙ୍କ ପାଇଁ ବସୁଧା ଯୋଜନା ମାଧ୍ୟମରେ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ଦୀର୍ଘ 2 ବର୍ଷ ହେବ ପାନୀୟ ଜଳ ଯୋଗାଣ ସୁବିଧା କରିଥିଲେ ମଧ୍ୟ 2 ବର୍ଷ ଭିତରେ 5 ଦିନ ପାନୀୟ ଜଳ ଯୋଗାଇ ଦେବା ପରେ ବନ୍ଦ ହୋଇ ପାଇପ୍ ଫାଟି ଯାଇଛି। ସଠିକ୍ ନିର୍ମାଣ ହୋଇନଥିବା ଯୋଗୁଁ ପାଇପ୍ ଫାଟି ଯାଇଥିବାରୁ ଦୁଇ ୱାର୍ଡବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ। ଟ୍ୟାପ୍ ରହିଛି, ପାଇପ୍ ରହିଛି, କିନ୍ତୁ ବହୁତ ଦିନରୁ ଜଳ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଲତା ଦିଗାଲ, ନମିତା ଦିଗାଲ, କାଞ୍ଚନ ଦିଗାଲ, ଧୁବତୀ କହଁର, ପୂଜା କୁମାରୀ, ଅନ୍ତିମା କହଁର, ସ୍ଥାନୀୟ ସମିତି ସଭ୍ୟ ଦିଲୀପ କୁମାର ଦିଗାଲ। ପାଇପ୍ ଫାଟିଯିବା ପରେ ଅଞ୍ଚଳବାସୀ ମରାମତି ପାଇଁ ଦାବି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।